ସୁପ୍ରଭାତ। ସପ୍ତମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଇତିହାସ କାଳାଂଶକୁ ସ୍ୱାଗତ। ଆଜି ଆମେ କିଛି ପୂର୍ବ ପାଠ ଆଲୋଚନା କରିବା। ଦେଖିବା, ପ୍ରାଦେଶିକ ରାଜ୍ୟ ଗୁଡ଼ିକର ଉତ୍ଥାନ ବିଷୟରେ ଆଲୋଚନା କରିବା। ଦିଲ୍ଲୀରେ ସୁଲତାନ ଶାସନ କାଳକ୍ରମେ ଦୁର୍ବଳ ହୋଇପଡ଼ିଥିଲା। ଏହି ଦୁର୍ବଳର ସୁଯୋଗ ନେଇ ଦିଲ୍ଲୀ ସୁଲତାନଙ୍କର ଅଧୀନରେ ଥିବା ଉତ୍ତର ଓ ଦକ୍ଷିଣ ଭାରତର ଅନେକ ପ୍ରାଦେଶିକ ରାଜା ସେମାନଙ୍କର ସ୍ୱାଧୀନତାର ଘୋଷଣା କରି ଦିଲ୍ଲୀ ଶାସନଠାରୁ ଅଲଗା ହୋଇଯାଇଥିଲେ। ଏହା ଛଡ଼ା କେତେକ ରାଜପୁତ ରାଜ୍ୟ ଯଥା ଗୁଜୁରାଟର କେତେକ ପ୍ରଦେଶରେ ସେମାନଙ୍କର ସ୍ୱାଧୀନତା ଘୋଷଣା ଆରମ୍ଭ କରିଥିଲେ। ଆହୁରି ମଧ୍ୟ ମାଲବ, କାଶ୍ମୀର, ବେଙ୍ଗଲ ଇତ୍ୟାଦି ପ୍ରାଦେଶିକ ସ୍ୱାଧୀନ ମୁସଲମାନ ରାଜ୍ୟଗୁଡ଼ିକ ସେ ସମୟରେ ଗଢ଼ି ଉଠିଥିଲା। ଏତଦ୍ ବ୍ୟତୀତ ମହମ୍ମଦ ବିନ୍ ତୋଗଲକଙ୍କର ରାଜତ୍ୱ ସମୟରେ ଦାକ୍ଷିଣାତ୍ୟରେ କେତେକ କର୍ତ୍ତୃତ୍ୱ କମିଯିବାରୁ ଅନେକ ଗୁଡ଼ିଏ ରାଜ୍ୟ ମୁଣ୍ଡ ଟେକି ଉଠିଥିଲା। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ବାହମନୀ ଓ ବିଜୟନଗର ରାଜ୍ୟ ହେଉଛି ଅନ୍ୟତମ। ଏ ଦୁଇଟି ରାଜ୍ୟ ହେଉଛି ପ୍ରଧାନ। ଠିକ୍ ସେଇ ସମୟରେ ମୁଣ୍ଡ ଉଠିଥିଲା। କେଉଁଟା କେଉଁଟା ନା ବାହମନୀ ରାଜ୍ୟ ଓ ବିଜୟନଗର ରାଜ୍ୟ। ଆମେ ସେ ବାହମନୀ ରାଜ୍ୟ ବିଷୟରେ ଆଜି ଆଲୋଚନା କରିବା। ମହମ୍ମଦ ବିନ୍ ତୋଗଲକଙ୍କର ଶାସନ ସମୟରେ ଦାକ୍ଷିଣାତ୍ୟର କେତେକ ସାମନ୍ତ ସୁଲତାନମାନଙ୍କର ବିରୁଦ୍ଧରେ ବିଦ୍ରୋହ କରି ଦୌଲତାବାଦ ଅଧିକାର କରିଥିଲେ। ସେମାନେ ସେମାନଙ୍କ ମଧ୍ୟରୁ ନାସିର ଉଦ୍ଦିନ ଶାହାଙ୍କୁ ରାଜା କରିଥିଲେ। ସେ ସୁକଣ ଦୌଲତାବାଦକୁ ଅଧିକାର କଲା ପରେ ସେମାନେ କ'ଣ କଲେ ନା ନାସିର ଉଦ୍ଦିନ ଶାହାଙ୍କୁ ତାଙ୍କ ରାଜା କରାଇଥିଲେ ବା ରାଜା କରାଇଥିଲେ। ସେ ରାଜ୍ୟ ଚଳାଇବାକୁ ଅସମର୍ଥ ହେବାରୁ ରାଜପଥ ପରିତ୍ୟାଗ କରିଥିଲେ। କିଏ ନା ନାସିରୁଦ୍ଦିନ ଶାହା। ସେ ରାଜ୍ୟକୁ ଚଳାଇବାକୁ ଅସମର୍ଥ ହୋଇଥିଲେ। ଅସମର୍ଥ ହେବାରୁ ସେ କ'ଣ ହୋଇଥିଲେ ନା ରାଜ୍ୟ ପଦରୁ ତ୍ୟାଗ କରିଥିଲେ। ତାଙ୍କ ପରେ ସାମନ୍ତମାନେ ହାସନ ଗାଙ୍ଗୁଙ୍କୁ ରାଜା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିଏ ନା ନାସିରୁଦ୍ଦିନ ଯେତେବେଳେ ରାଜ୍ୟ ପାଇଁ କ'ଣ ରାଜ୍ୟ ଶାସନ କରିବା ପାଇଁ କ'ଣ ଅସମର୍ଥ ହୋଇପଡ଼ିଲେ, ତାଙ୍କୁ ରାଜପଦରୁ ତ୍ୟାଗ କରିକି ହାସନ ଗାଙ୍ଗୁଙ୍କୁ ରାଜା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହାସନ ଗାଙ୍ଗୁ ଅଗଷ୍ଟ 13, 1347 ଖ୍ରୀଷ୍ଟାବ୍ଦରେ ବାହାମନୀ ରାଜ୍ୟ ଗଠନ କରିଥିଲେ। ଏଠି ପିଲେ ସର୍ଟ କ୍ୱେଶ୍ଚିନ୍ ଆସିବ, ବାହାମନୀ ରାଜ୍ୟ କିଏ ଗଠନ କରିଥିଲେ ଓ କେତେ ଖ୍ରୀଷ୍ଟାବ୍ଦରେ? ନା ବାହାମନୀ ରାଜ୍ୟ ହାସନ ଗାଙ୍ଗୁ ଗଠନ କରିଥିଲେ 1347 ଖ୍ରୀଷ୍ଟାବ୍ଦ ଅଗଷ୍ଟ 13 ତାରିଖରେ। ଗୁଲବର୍ଗା ଏହାର ରାଜଧାନୀ ଥିଲା। ବାହାମନୀ ରାଜ୍ୟର ରାଜଧାନୀ କ'ଣ ନା ଗୁଲବର୍ଗା। ଏଇଟା ବି ସର୍ଟ କ୍ୱେଶ୍ଚିନ୍ ଆସିବ। ବାହାମନୀ ରାଜ୍ୟର ରାଜଧାନୀ ନାମ ଡ୍ୟାସ୍ ଗୁଲବର୍ଗା। ଏହାପରେ ହାସନ ଗାଙ୍ଗୁ ବାହାମନୀର ଶାହା ଉପାଧି ଧାରଣ କରି ବାହାମନୀ ରାଜ୍ୟ ଶାସନ କରିଥିଲେ। ହାସନ ଗାଙ୍ଗୁ ଜଣେ ଶକ୍ତିଶାଳୀ ରାଜା ଥିଲେ। ହାସନ ଗାଙ୍ଗୁ ଜଣେ କ'ଣ ଥିଲେ ନା ଶକ୍ତିଶାଳୀ ରାଜା ଥିଲେ। କାଳକ୍ରମେ ତାଙ୍କ ରାଜ୍ୟରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଦାକ୍ଷିଣାତ୍ୟରେ ସମସ୍ତ ଉତ୍ତର ଭାଗ ମିଶି ଯାଇଥିଲା। ତାଙ୍କ ରାଜ୍ୟର ଶାସନ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା ପାଇଁ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ଭାଗକୁ ଜଣେ ଜଣେ ପ୍ରଶାସନିକର ଅଧୀନରେ ରହୁଥିଲେ। ବାହାମନୀ ରାଜ୍ୟ 18 ଜଣ ରାଜା 180 ବର୍ଷ ଶାସନ କରିଥିଲେ। ବାହାମନୀ ରାଜ୍ୟକୁ 18 ଜଣ ରାଜା 180 ବର୍ଷ ଶାସନ କରିଥିଲେ। ଏହି ରାଜ୍ୟମାନଙ୍କ ମଧ୍ୟରେ ଦ୍ୱିତୀୟ ଅହମ୍ମଦ ଶାହା ହେଉଛନ୍ତି ଶ୍ରେଷ୍ଠ ଥିଲେ। ଏଇ ଯେଉଁ 18 ଜଣ ରାଜାଙ୍କ ମଧ୍ୟରେ ଦ୍ୱିତୀୟ ଅହମ୍ମଦ ଶାହା ହେଉଛନ୍ତି ଶ୍ରେଷ୍ଠ ରାଜା। ସେ ଜ୍ଞାନୀ ଓ ବିଦ୍ୱାନୀ ଲୋକମାନଙ୍କର ପୃଷ୍ଠପୋଷକତା କରୁଥିଲେ। କିଏ ନା ଦ୍ୱିତୀୟ ଅହମ୍ମଦ ଶାହା। ସେ ଜଣେ ଜ୍ଞାନୀ ଥିଲେ ବହୁତ। ତାଙ୍କ ଦ୍ୱାରା ଅନେକ ମସଜିଦ୍, ବିଦ୍ୟାଳୟ, ଡାକ୍ତରଖାନା ନିର୍ମାଣ ମଧ୍ୟ କରାଯାଉଥିଲା। ସେହି ସମୟରେ ଲୋକମାନେ ଶାନ୍ତିରେ ବସବାସ ମଧ୍ୟ କରିପାରୁଥିଲେ। ମାହମୁଦ ଶାହା ବାହାମନୀ ରାଜ୍ୟର ଶେଷ ରାଜା ଥିଲେ। ଏ କିଏ ନା ମାହମୁଦ ଶାହା ହେଉଛନ୍ତି ବାହାମନ ରାଜ୍ୟର ଶେଷ ରାଜା। ତାଙ୍କ ମୃତ୍ୟୁ ପରେ ବାହାମନୀ ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇ ବେରାର, ବିଦର, ଗୋଲକୁଣ୍ଡା, ଅହମ୍ମଦାନଗର, ବିଜାପୁର। କିଏ କିଏ ନା ବେରାର, ବିଦର, ଗୋଲକୁଣ୍ଡା, ଅହମ୍ମଦାନଗର ଓ ବିଜାପୁର ଆଦି ପାଞ୍ଚଟି ସ୍ୱାଧୀନ ମୁସଲମାନ ଶାସନରେ ପରିଣତ ହୋଇଥିଲା। ଏଇଠି ଟିକେ ଅଛି ପିଲେ, ବାହାମନି ରାଜ୍ୟ ସର୍ଟ କୋଶ୍ଚିନ୍ ଆସିବ। ବାହାମନି ରାଜ୍ୟ ଡ୍ୟାସ୍ ବର୍ଷ ତିଷ୍ଠି ରହିଥିଲା। ବାହାମନି ରାଜ୍ୟ 180 ବର୍ଷ ତିଷ୍ଠି ରହିଥିଲା। ହାସନ ଗାଙ୍ଗୁ ଫର୍ସିଆ ରାଜା ବାହାମନଙ୍କର ବଂଶଧର ଥିଲେ ବୋଲି କୁହାଯାଇଛି ଏବଂ ହାସନ ଗାଙ୍ଗୁ ଆବୁଲ ମୁଜାଫର ଆଲାଉଦ୍ଦିନ ବାହାମନ ଶାହ ଉପାଧି ଧାରଣ କରିଥିଲେ। ଆଜି ଇତିହାସ କାଳାଂଶ ଏତିକି ଥାଉ। ଧନ୍ୟବାଦ।